ଦର୍ଶକ ବନ୍ଧୁ, 9 ଜାନୁଆରୀ 1915 ମସିହାରେ ଭାରତକୁ ଫେରିଥିଲେ ମହାତ୍ମା ଗାନ୍ଧୀ। ଆଫ୍ରିକାର ତାଙ୍କର ଅନୁଭବକୁ ନେଇ ରାଷ୍ଟ୍ରକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯୋଗଦାନ ସେ ଆରମ୍ଭ କରିଥିଲେ ଏବଂ ଦେଶକୁ ମହାତ୍ମା ଗାନ୍ଧୀ ଫେରିଥିବା ଯୋଗୁଁ ଏଇ ଦିନଟିକୁ ସ୍ମରଣୀୟ କରିବା ପାଇଁ, ମନେ ରଖିବା ପାଇଁ ପାଳନ କରାଯାଏ ପ୍ରବାସୀ ଭାରତୀୟ ଦିବସ। ଖୁସିର କଥା ହେଉଛି, ଏ ବର୍ଷ ଆମ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସକୁ ପାଳନ କରାଯାଉଛି। ଏକ 3 ଦିନିଆ ବଡ଼ ଇଭେଣ୍ଟର ଆୟୋଜନ କରାଯାଇଛି। ଏହାକୁ କୁହାଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ନମସ୍କାର, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏତେ ବଡ଼ କଥା, କେନ୍ଦ୍ର ସରକାର ବର୍ତ୍ତମାନ ଓଡ଼ିଶାକୁ ଫୋକସରେ ରଖିଛନ୍ତି ବିଭିନ୍ନ ଜାତୀୟ ଇଭେଣ୍ଟ। ୟା ପୂର୍ବରୁ ଡିଜିଆଇ ସମ୍ମିଳନୀ ମଧ୍ୟ ହେଇଛି ଏବଂ ତାପରେ ବର୍ତ୍ତମାନ ଏତେ ବଡ଼ ଇଭେଣ୍ଟ ପୁଣି ଆୟୋଜନ ହେବାକୁ ଯାଉଛି। ସାରା ବିଶ୍ୱର ଯେଉଁ ପ୍ରବାସୀ ଭାରତୀୟମାନଙ୍କ ନଜର ବର୍ତ୍ତମାନ ଭୁବନେଶ୍ୱର ଉପରେ। ଏହା ନିଶ୍ଚୟ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ପ୍ରଥମେ ସାଧୁବାଦ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଥିଲେ, ସେତେବେଳେ ଡବଲ ଇଞ୍ଜିନର ବିକାଶର ଷ୍ଟୋରିଟେ କହିଥିଲେ କି ଡବଲ ଇଞ୍ଜିନ ଆସିଲେ କ'ଣ ପାଇଁ ବିକାଶ ବାଧକ ହେଉଛି ଆଉ କ'ଣ ପାଇଁ ଆସିଲେ ହେବ। ଆଉ ତାର ପ୍ରମାଣ ସ୍ୱରୂପ ଦେଖନ୍ତୁ, ଡିଜି କନଫରେନ୍ସ ଆମେ ହୋଷ୍ଟ କଲୁ, ନାଭିର ଆମେ କଲୁ। ତ ଆଜି ପ୍ରବାସୀ ଭାରତୀୟମାନଙ୍କର ଆମେ 8, 9, 10 ଜାନୁଆରୀରେ କରିବୁ। ମୁଁ ତ ଭାବୁଛି ନ୍ୟୁ ଇୟର୍ ବିଗିନିଂ ଯେଉଁଟା 2025ର ଜାନୁଆରୀ ମାସ, ଉତ୍କର୍ଷ ଓଡ଼ିଶା ବି ହେବ, ପ୍ରବାସୀ ଭାରତୀୟମାନଙ୍କର ହେବ। ଛୋଟମୋଟ ନାହିଁ, 7000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟମାନେ ଆସିବେ। ଆଉ ଏଇଟା ବୈଦେଶିକ ମନ୍ତ୍ରଣାଳୟର କାର୍ଯ୍ୟକ୍ରମ, ଯେଉଁଟାର ହୋଷ୍ଟ ହେଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ଆମେ ଓଡ଼ିଶାର ସୌଭାଗ୍ୟ କି ଯେତେ ଭାରତୀୟମାନେ ବାହାରେ ରହୁଛନ୍ତି, ତାଙ୍କୁ ଗୋଟେ 3 ଦିନ ପାଇଁ ଆମେ ଡାକିବା। ତେଣୁ ଭାବୁଛି ଓଡ଼ିଶାକୁ ଏ ସ୍କୋପ୍ ଦେଇଥିବାରୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ କୃତଜ୍ଞତା କେନ୍ଦ୍ର ସରକାରଙ୍କ ପାଖେ, ନରେନ୍ଦ୍ର ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ ଜଣେଇବି କି ଗୋଟେ ଟ୍ୟୁରିଜିମର ଗୋଟେ ବୁଷ୍ଟ ର ସମୟ ଅଛି ଏଇଟା। କାରଣ ପ୍ରବାସୀ ଭାରତୀୟମାନେ ଆସିବେ, ବୁଲିବେ, ଟ୍ୟୁରିଜିମର ଗୋଟେ କନକ୍ଲେଭ୍ ହେବ, ଟ୍ୟୁରିଜିମର ଗୋଟେ ରହିବ ସେସନ୍। ତ the best kept secret ଯେଉଁ ଓଡ଼ିଶାକୁ କୁହାଯାଉଥିଲା, ମୁଁ ଭାବୁଛି କି କେନ୍ଦ୍ରର ଫୋକସ୍ରେ ସେ ସିକ୍ରେଟ୍ ଏବେ ଆସ୍ତେ ଆସ୍ତେ ଅନାବରଣ ହେବ, ରିଭିଲ୍ ହେବ।
ରିଭିଲ୍ ହେବ। ଆଜ୍ଞା, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଯେ ବର୍ତ୍ତମାନ କେନ୍ଦ୍ରର ଫୋକସ୍ରେ ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାରର ପ୍ରକୃତ କାମ ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ, ତାର ପ୍ରତିଫଳନ ଦୁଇ ଦୁଇଟି ଅନ୍ତର୍ଜାତୀୟ ସ୍ତରର ଇଭେଣ୍ଟ, ବଡ଼ ଇଭେଣ୍ଟ। ଆପଣ ମହିଳା ଏବଂ ଶିଶୁ ବିକାଶ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ଚଳିତ ବର୍ଷର ଥିମ୍ ମଧ୍ୟରେ ମଧ୍ୟ ଯୋଡ଼ି ଦିଆଯାଇଛି ମହିଳାମାନଙ୍କର କଥା। ପ୍ରବାସୀ ମହିଳାମାନଙ୍କର ମଧ୍ୟ ଯୋଗଦାନ ଏବଂ ତାକୁ ନେଇକରି ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରବାସୀ ମହିଳାମାନେ ବହୁତ ସଂଖ୍ୟାରେ ଆସିବେ। ମୁଁ ଯେବେ ନଭେମ୍ବର ମାସରେ WTMକୁ ଯାଇଥିଲି, ଯୋଗ ଦେଇଥିଲି ଆଜ୍ ଏ ଟ୍ୟୁରିଜିମ୍ ମିନିଷ୍ଟର, ସେଇଠି ମୋତେ ଯେତିକି ପ୍ରବାସୀ ଭାରତୀୟମାନେ ଭେଟିଥିଲେ, ତା ଭିତରୁ 40% ମହିଳା ଆସିବା ପାଇଁ ହିଁ କହିଥିଲେ। ଆଉ ସେମାନେ ବହୁତ ଭଲ ଏକ୍ସଟାବ୍ଲିଶ ବି, ଇଣ୍ଡିଆର ଲୋକମାନେ ସେଇଠି ଏକ୍ସଟାବ୍ଲିଶ। ଆଉ ସେମାନେ କହିଥିଲେ କି ଓଡ଼ିଶାରେ ସମ୍ଭାବନା ଅଛି, କାରଣ ଆମ ପାଖେ ବେଳାଭୂମି ଅଛି ସବୁଠୁ ହାଏଷ୍ଟ 480 କିଲୋମିଟର। ଆମ ପାଖେ ଡେନ୍ସ ଫରେଷ୍ଟ ଲାଇକ୍ ଶିମିଳିପାଲ, ଭିତରକନିକା ବହୁତ ଜାଗାରେ ଅଛି। ହେନ୍ତାଳ ବଣକୁ ଏଥର ଲୋକ ଦେଖିବାକୁ ଆସିବେ, ରିସର୍ଚ୍ଚ କରିବେ କେମିତି ବାତ୍ୟାଟାକୁ ହେନ୍ତାଳ ବଣ ହିଁ ରୋକିଦେଲା, ଯେଉଁଥିରେ ଅଟକେଇ ପାରିଲା। ତେଣୁ ହେନ୍ତାଳ ବଣର ଉପରେ ରିସର୍ଚ୍ଚ ବି କରିବା ପାଇଁ କିଛି ଲୋକ ବି ମାନେ ଆମକୁ ଚିଠି ଲେଖିଲେଣି କି ହେନ୍ତାଳ ବଣର କେମିତି ଇମ୍ପ୍ଲାଣ୍ଟେସନ୍ ବଢ଼ିବ। ଆମ ପାଖେ ସବୁଠୁ ହାଇଏଷ୍ଟ ପିକ୍ ଦେଓମାଳି ଅଛି, ତାକୁ ଦେଖିବାକୁ ଯିବେ। କୋଲାବ ନଦୀରେ, ପଣ୍ଡିଗ୍ରାମ ପାଖରେ କୋଲାବ ନଦୀ, ତା ଦେହରେ ବୋଟିଂର ସୁବିଧା ଅଛି। ଆମ ପାଖେ ମାଲକାନଗିରିର ବଣ୍ଡା ଟ୍ରାଇବ୍ ମାନଙ୍କ ପାଇଁ ବି ବହୁତ ସ୍କୋପ୍ ଅଛି। ମୁଁ ଭାବୁଛି ଟ୍ୟୁରିଜିମ୍ ପାଭିଲିୟନ୍ ଯେଉଁଟା ହେବ, ଆମେ ଓଡ଼ିଶାର ସମସ୍ତ ଯେମିତି ଖାଲି ତ ଟୁରିଜିମ୍ ନାହିଁ, ଏଠି କଲଚର ବି ଅଛି। ଅସ୍ମିତା କଥା କହି ଆମେ ସରକାରକୁ ଆସିଛୁ ଏବଂ ଅସ୍ମିତାକୁ କେତେ ଭଲରେ ଦେଖେଇ ପାରିବା, ଆମ ଭାଷା, ଆମ କଳା, ଆମ ସଂସ୍କୃତି। ମୁଁ ତ ଭାବୁଛି ଇଏ 8, 9, 10 ଓଡ଼ିଶା ପାଇଁ ଗୋଟେ ଐତିହାସିକ ସମୟ ହେବ। ଆପଣ ଯେଉଁଠି ଦେଖିବେ, ମାନେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପଥ ଉତ୍ସବ କରୁଥିବ, ଆଦିବାସୀ ପଡ଼ିଆରେ ଆଦିବାସୀର ମହୋତ୍ସବ ହେଉଥିବ, କେଉଁଠି ଫ୍ଲୋରିକଲଚରର ପ୍ରଦର୍ଶନୀ ହେଉଥିବ, ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ହେଉଥିବ। ତେଣୁ ଏତେ ଯେଉଁ ଫେଷ୍ଟିଭାଲ ଚାଲୁଥିବ, ଗୋଟେ ମୋତେ ଲାଗୁଛି ଓଡ଼ିଶା ଗୋଟେ ପୁରା ଉତ୍ସବ ମୁଖର ଥିବ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ।
ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଯେଉଁ ଦେଶର ଅର୍ଥନୀତି ରହିଛି, ରାଜ୍ୟର ଅର୍ଥନୀତି ରହିଛି, ଏହା ସହିତ ଗୋଟେ ବଡ଼ ଯୋଗଦାନ ଏ କ୍ଷେତ୍ରକୁ ଥାଏ ପ୍ରବାସୀମାନଙ୍କର। ଯେତେବେଳେ ପ୍ରବାସୀମାନେ ବାହାରେ ରୁହନ୍ତି ଏବଂ ବୈଦେଶିକ ମୁଦ୍ରା ସେମାନେ ଦେଶକୁ ପଠାନ୍ତି, ରାଜ୍ୟକୁ ପଠାନ୍ତି, ତାର ଅର୍ଥନୀତି ଉପରେ ମଧ୍ୟ ସିଧା ପ୍ରଭାବ ଥାଏ। ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନର ସରକାର, ଆପଣଙ୍କ ସରକାର। ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ ଭୁବନେଶ୍ୱରରେ, ତାହା ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ହାସଲ କରିବାରେ ସାହାଯ୍ୟ କରିବ ଆମକୁ?
ନିଶ୍ଚୟ। ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ 2036ରେ ଓଡ଼ିଶା ପାଇଁକି ରଖିଛୁ, କିନ୍ତୁ ଉତ୍କର୍ଷ ଓଡ଼ିଶା ବନେଇବା ପାଇଁ ଆମ କନକ୍ଲେଭ୍ 28, 29 ତାରିଖ ଏଇ ମାସରେ ଅଛି। ଦେଖନ୍ତୁ, ଓଡ଼ିଶା ପାଖେ ପ୍ରଚୁର ସମ୍ଭାବନା ଅଛି। ଆମକୁ ଇନଭେଷ୍ଟର୍ସ ଦରକାର। ଆମ ପାଖେ ପ୍ରକୃତି ଅଛି, ତାକୁ ଦେଖେଇବା ପାଇଁକି ବ୍ୟବସ୍ଥା ଅଛି। ଆମେ ବିଭିନ୍ନ ଯେମିତି ଟୁରିଜିମକୁ ବଢ଼େଇବା ପାଇଁକି ହୋଟେଲ ଇଣ୍ଡଷ୍ଟ୍ରି ଆସିବା ଦରକାର, ଏଠି କାରାଭାନ ଟୁରିଜିମର ଦରକାର, ଆଡ଼ଭେଞ୍ଚର ଟୁରିଜିମ ଦରକାର। ମୁଁ ତ ଭାବୁଛି ଓଡ଼ିଶା ବହୁତ ଭଲ ଷ୍ଟେଜରେ ଅଛି ଆଉ ୟାକୁ ଇନଭେଷ୍ଟର୍ସ ମାନଙ୍କର ଗୋଟେ ମାନେ ଭୂସ୍ୱର୍ଗ ହେବ। ଏଠି ସମସ୍ତେ ଆସିବେ, ଇନଭେଷ୍ଟ କରିବେ, କାରଣ ଓଡ଼ିଶା ଏବେ ଯେଉଁ ବଦଲିବା ଓଡ଼ିଶାଟା ଲୋକଙ୍କୁ ଦେଖାଯାଉଛି। ଆଉ ଓଡ଼ିଶାଟାରେ ପ୍ରମୋସନ୍ କରିବା ପାଇଁକି ଆମେ ଯେମିତି ଇକୋ ରିଟ୍ରିଟ୍ର ପ୍ରମୋସନ୍ କରୁଛୁ, ବାହାରର ବହୁତ ଲୋକ ଆସିକିରି ଦେଓମାଳି ପର୍ବତ ଯେଉଁଟା ହାଏଷ୍ଟ ପିକ୍ରେ ଅଛି, ଆମେ ସେଇଠି ଦେଖେଇ ପାରୁଛେ, କୋରାପୁଟ କଫିକୁ ଦେଖେଇ ପାରୁଛେ। ତେଣୁ ମୁଁ ଭାବୁଛି ଓଡ଼ିଶାରେ ବିଭିନ୍ନ ପ୍ରକାର ଲୋକ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ। NRIs ମାନେ ଯେଉଁମାନେ ଆମର ବାହାରେ ସେଟଲ୍ ଅଛନ୍ତି, ସେମାନେ ମନ ବନାଉଛନ୍ତି କି ଏବେ ବାହାରେ ବହୁତ ହେଇଗଲା, ଏବେ ନିଜ ଦେଶ ସ୍ୱଦେଶ କୁ ବଢ଼େଇବାର ଅଛି। ତେଣୁ ମୁଁ ଭାବୁଛି ଓଡ଼ିଶା ପାଇଁ ଆମ ସରକାରର ବିଗିନିଂ ସମୟ ଆଉ 2025ର ଆରମ୍ଭ ମାସ। ତେଣୁ ମୁଁ ଭାବୁଛି ଆମ ପାଇଁ ବହୁତ ଭଲ, ବହୁତ ଭଲ ହେବ କି ପ୍ରବାସୀ ଭାରତୀୟ ସମ୍ମିଳନୀ ଆମର ସାମାଜିକ ସ୍ଥିତି ତ, କିନ୍ତୁ ଅର୍ଥନୈତିକ ବିକାଶରେ ବହୁତ ହେଲ୍ପ କରିବ।
ଆପଣ ଯେମିତି କହିଲେ କି ଓଡ଼ିଶାର ବିକାଶ ପାଇଁ ବିନିଯୋଗର ଆବଶ୍ୟକତା ଅଛି, ବଡ଼ ଇନଭେଷ୍ଟମେଣ୍ଟ ଦରକାର ଏବଂ ପ୍ରବାସୀ ଭାରତୀୟମାନେ ନିଶ୍ଚୟ ଏ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିବେ। ଆମ ପାଖରେ ମାଟି ଉପରେ ଯେତିକି ଅଛି, ମାଟି ତଳେ ମଧ୍ୟ ସେତିକି ଅଛି। ଆମ ପାଖରେ ରିସୋର୍ସେସ୍ ବହୁତ ଅଛି, ତାର ବିନିଯୋଗ ହେବା ଦରକାର। କିନ୍ତୁ ଆକର୍ଷିତ କରିବା ପାଇଁ ତାଙ୍କୁ, ତାଙ୍କ ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବା କିଭଳି ଭାବରେ ତାଙ୍କୁ ଓଡ଼ିଶାର କଳା ସଂସ୍କୃତି ପ୍ରତି ତ ଆକର୍ଷିତ ସେମାନେ ହେବେ, କିନ୍ତୁ ବିନିଯୋଗ କରିବା ପାଇଁ କେମିତି ଆକର୍ଷିତ ହେବେ, ସେଥିପାଇଁ ସରକାରଙ୍କର କ'ଣ ଏଜେଣ୍ଡା ଅଛି?
ଦେଖନ୍ତୁ, ମୁଁ ତ ଭାବୁଛି କି ଆମେ ଆମ କଳା ସଂସ୍କୃତି, ଆମେ ଯେଉଁ ପାଭିଲିୟନ ବନେଇଛୁ ବା ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଛଉ ନାଚଠୁ ଆରମ୍ଭ କରି ଓଡ଼ିଶୀ, ଆମର ଯେଉଁ ଦେଶିଆ ଡ୍ୟାନ୍ସ ଯେଉଁଗୁଡ଼ାକ ନର୍ମାଲି ଆମ ଗାଁର ନୃତ୍ୟ ବି, ସେଗୁଡ଼ାକ ବି ଇନକ୍ଲୁଡ଼ ଅଛି। ବାକି ମୁଁ ଭାବୁଛି ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ସାଧାରଣ ଆମେ ଓଡ଼ିଆ ଘରେ ଆମେ ଜାଣୁ କି ଆମ ଘରକୁ କିଏ ଅତିଥି ଆସିଲେ ଆମେ ପୋଛା ଲିପା ସଫାସଫି କରିଦେଉ, ମୁଁ ଭାବୁଛି ଓଡ଼ିଶା ପାଇଁ ଇଏ ବି ଗୋଟେ ଅଦ୍ଭୁତର କଥା।
ଭୁବନେଶ୍ୱର ସଜେଇ ହେଇଛି।
ଖାଲି ଭୁବନେଶ୍ୱର ନୁହେଁ, ଆପଣ ଦେଖନ୍ତୁ ପୁରୀରେ ପାଖାପାଖି 6 ତାରିଖରୁ ଆରମ୍ଭ ହେବ, 11 ତାରିଖ ଯାଏ ବିଚ୍ ଫେଷ୍ଟିଭାଲ ସବୁ, ବିଚ୍ରେ କାଇଟ୍ ଫେଷ୍ଟିଭାଲ, ବିଚ୍ରେ ବାଇକ୍ ଫେଷ୍ଟିଭାଲ, ବିଚ୍ରେ ସର୍ଫିଂ ଫେଷ୍ଟିଭାଲ, ତ ଆଡ଼ଭେଞ୍ଚର ସ୍ପୋର୍ଟସର ବି ଅଛି ସେଠି। ମୋତେ ଲାଗୁଛି କୋଣାର୍କରେ ବି ଅଛି, ଧଉଳିରେ ବି ଅଛି। ତ ଏଇ ସମୟଟା ସାଧାରଣ ଲୋକ ଓଡ଼ିଶାକୁ ବି ଏକ୍ସପ୍ଲୋର କରିବା ପାଇଁ, ଟିଭି ମିଡ଼ିଆ ଏସବୁରେ ଦେଖିବା ପାଇଁ ବା ତାଙ୍କ ସ୍ଥାନକୁ ଡେଭଲପ୍, ମୁଁ ତ ଭାବୁଛି ଟୁରିଜିମରେ ଆମେ 700 ସାନିଟାରୀ ୱାର୍କର୍ସ ରିକ୍ରୁଟ୍ କରେଇକିରି କାମରେ ଲଗେଇଛୁ କି କେମିତି ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ସଫା ରହିବ। ଯେଉଁ ଯେଉଁ ଜାଗାରେ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଭାଷାରେ କହିପାରୁଥିବା ଟୁରିଷ୍ଟ ଗାଇଡ଼ ମାନେ, ଯେଉଁମାନେ ଆମର ଯୁବପିଢ଼ି ଅଛନ୍ତି, ତାଙ୍କୁ କେମିତି ଗାଇଡ଼ ଭାବେ ଟ୍ରେନିଂ ଦିଆହେଇଛି, ସେମାନଙ୍କୁ ବି ବୁଝା ହେଇଛି, ମାନେ ସର୍ଟ ଟ୍ରେନିଂରେ ଏ ଟୁରିଜିମର ପ୍ଲେସ୍ ଆଉ ଏଠିକି ଆସୁଥିବା ଟୁରିଷ୍ଟମାନଙ୍କର ଭାବାବେଗକୁ ଦେଖି ତାଙ୍କୁ କନଭରସେସନ୍ କେମିତି ତାଙ୍କ ଲାଙ୍ଗୁଏଜରେ କରିବା, ତ ତା ପାଇଁ ବି ଆମେ ପ୍ରସ୍ତୁତ ହେଇଛୁ। ଓଡ଼ିଆ ଘରର ଖାଇବା ସବୁଠୁ ପ୍ରିୟ, ସବୁଠି ଖାଦ୍ୟର ଫୁଡ଼୍ ଫେଷ୍ଟିଭାଲ୍ ଲାଗିବ। ତେଣୁ ମୁଁ ଭାବୁଛି ଏ ସମୟ ଗୋଟେ ବହୁତ, ଯେମିତି ମୁଁ ଭାବିବି କଳା, ସଂସ୍କୃତି, ପର୍ଯ୍ୟଟନ, ଖାଦ୍ୟ ସବୁକୁ ମିଶାଇଲେ ଇଏ ବି ଆମ ପାଇଁ ମହାକୁମ୍ଭଠୁ କିଛି କମ୍ ରହିବ।
ନିଶ୍ଚୟ। ଆପଣ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି, 31ଟି ସ୍ଥାନକୁ ଏମାନଙ୍କୁ ନେବା ପାଇଁ, ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିବେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା ହେଇଛି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ
ଆମେ 31 ଜାଗା ଭିତରେ ଆମେ ଗୋଟେ ରଖିଛେ, ଯେଉଁଟା ହେଉଛି ବୁଦ୍ଧିଷ୍ଟ କରିଡର, ରତ୍ନଗିରି, ଲଳିତଗିରି, ଉଦୟଗିରି, ଏମାନେ ଇଏ ଆମର ଶାନ୍ତି ସ୍ତୂପ। ଯେଉଁମାନେ ବୁଦ୍ଧିଜିମକୁ ଦେଖିବାକୁ ଆସିବେ, ଯେମିତି ଏଇଠି ଅଛି ଖ୍ୟାତି କି ଚଣ୍ଡାଶୋକ ଏଠି ଧର୍ମାଶୋକରେ ପରିଣତ ହେଇଥିଲେ, ଦୟା ନଦୀ ଏଠି ରକ୍ତ ନଦୀରେ ପରିଣତ ହେଇଥିଲା। ତ ଇଏ ସବୁକୁ ଭିଜୁଆଲାଇଜ୍ କରିବା ପାଇଁକି ଏବଂ ପାଖାପାଖି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ହେବ। ହାଇଏଷ୍ଟ ଆଟ୍ରାକ୍ସନ୍ ବା ହାଇଏଷ୍ଟ ଲୋକ ନିଶ୍ଚିନ୍ତ ଭାବେ ପୁରୀ ଯିବେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ବେଳାଭୂମିର ମଜା ମଧ୍ୟ ନେବେ।
ବେଳାଭୂମିର ମଜା ନେବେ, ସନ୍ ଟେମ୍ପଲ୍ ଦେଖିବେ, ଚନ୍ଦ୍ରଭାଗାର କୂଳେ କୂଳେ ଟୁରିଜିମ୍ ବହୁତ ବଢ଼େଇ ସାରିଲାଣି। ତାକୁ ଦେଖିବା ପାଇଁ, ସମୟ କାଟିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଆପଣ ଜାହାନିଆ ପୀର ବି ଯାଇପାରିବେ, ମା ମଙ୍ଗଳାଙ୍କ ପୀଠକୁ ଯାଇପାରିବେ। ଏଇ ସମୟରେ ସେପଟେ 64 ଯୋଗିନୀର ମନ୍ଦିର ଅଛି, ଯେଉଁମାନେ ଚାହିଁବେ ମୁକ୍ତେଶ୍ୱର ଫେଷ୍ଟିଭାଲରେ ବି ସାମିଲ ହେଇପାରିବେ। ତେଣୁ ଇଏ ପାଖାପାଖି ପୁରୀ, ଭୁବନେଶ୍ୱର, କଟକର ବାରବାଟୀ ଦୁର୍ଗ, ମହାନଦୀର ଯେଉଁ ସିଲଭର ବୋଟିଂ କ୍ଲବ୍ ଅଛି, ତ ଏ ସବୁକୁ ଆମେ ପ୍ରସ୍ତୁତ କରିଛୁ ଯେ ଏ 31 ପ୍ଲେସ୍ରେ ଯେଉଁଠିକି ଚାହିଁବେ ଟୁରିଜିମରୁ ବସ୍ ବି ଅଛି, ପ୍ୟାକେଜ୍ ବି ଅଛି।
ସ୍ୱତନ୍ତ୍ର ବସ୍ ମଧ୍ୟ ମଗେଇଛନ୍ତି।
ଡବଲ ଡେକର ବସ୍।
ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି ଡବଲ ଡେକର ବସ୍ ବିଷୟରେ।
ନ୍ୟାଚୁରାଲି ଆମେ ଓଡ଼ିଶାକୁ ଗୋଟେ ବଢ଼େଇବା, ଓଡ଼ିଶା ଦେଖିବା, ତ ଟୁରିଜିମ୍ ବହୁତ ବ୍ୟବସ୍ଥା କରିଛି, ଯେମିତିକି ଆସୁଥିବା ଲୋକଙ୍କର ରହିବେ କେଉଁଠି, ହୋଟେଲ, କେଉଁ ହୋଟେଲରେ ସେମାନେ ରହିବେ, ସେ ହୋଟେଲରୁ ବାହାରିକିରି ଜାଗାରେ ପହଞ୍ଚିବା, ମିଟିଂ ଜାଗାରେ ପହଞ୍ଚିବା ବା ସେଇ ହୋଟେଲରୁ ସେମାନେ କେଉଁଠିକି ବୁଲିଯିବେ ତାର ବ୍ୟବସ୍ଥା କରିବା, ସବୁ ଟୁରିଜିମ୍ ଦେଖୁଛି। ତେଣୁ ମୁଁ ଭାବୁଛି ଆମ ଟିମ୍ ଯେଉଁଭଳି ଢଙ୍ଗରେ କାମ କରୁଛି, ଗୋଟେ ଇଣ୍ଟିଗ୍ରେଟେଡ୍ ଓଡ଼ିଶାର, ମୋତେ ଲାଗୁଛି the first time Odisha ଗଭର୍ଣ୍ଣମେଣ୍ଟର ସବୁ ବିଭାଗ।
ମୁଁ ଏ ସମ୍ପର୍କରେ ପ୍ରଶ୍ନ କରିଥାନ୍ତି ଯେ ଯେହେତୁ ସଂସ୍କୃତି ବିଭାଗ ମଧ୍ୟ ଏଥିରେ ଅନେକ ଭୂମିକା ରହିଛି, ପର୍ଯ୍ୟଟନ ବିଭାଗ ତ ଆପଣ ନିଜେ ଦେଖୁଛନ୍ତି, ଏହା ଭିତରେ ଯେଉଁ କୋଅର୍ଡିନେସନ ଅଛି, ସମନ୍ୱୟ ଅଛି,
ମୁଁ ସେଇଟା ହିଁ କହୁଥିଲି, ମୁଁ ସେଇଟା କହୁଥିଲି କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚିଫ୍ ସେକ୍ରେଟାରୀ, ସମସ୍ତ ସେକ୍ରେଟାରୀମାନଙ୍କୁ ଯେଉଁଭଳି ଢଙ୍ଗରେ ପ୍ରତି ମୁହୂର୍ତ୍ତରେ ରିଭ୍ୟୁ ହେଇ କାମ ଚାଲୁଛି, ଆଉ ସବୁ ମନ୍ତ୍ରୀମାନଙ୍କର ଯେମିତି ଗୋଟେ ଟିମ୍, ଓଡ଼ିଶାରେ ଗୋଟେ ଟିମ୍ ଭଳି କାମ କରୁଛନ୍ତି, ତାର ନିଦର୍ଶନ ଏ ପ୍ରବାସୀ ଭାରତୀୟରେ ଆପଣମାନେ ଦେଖିବେ ଯେ ମୁଁ ତ ଭାବୁନି ଆଗରୁ କେବେ ରାସ୍ତାର ସଫା ହେଲା କି ନାହିଁ, ମାନେ ସହରୀ ବିକାଶ ମନ୍ତ୍ରୀ ଯାଇ ଦେଖିକି ଆସୁଛନ୍ତି।
ଲୋକଙ୍କ ସରକାର ସେଥିପାଇଁ କୁହାଯାଉଛି।
ସାଧାରଣ ଆମେ ସମସ୍ତେ ଉତ୍ସୁକତାରେ ଅଛୁ କି ଆଜି ଏ ଟିମ୍ ଆମେ ପରଫର୍ମ କରିବୁ, ସେ ପର୍ଯ୍ୟଟନ ହଉ, କଲଚର ହଉ, ଆପଣଙ୍କର ପଲ୍ଲିଶ୍ରୀ ମେଳା ହଉ, କାହା ଡିପାର୍ଟମେଣ୍ଟରେ ଆସୁଛି is not important. ଆମେ ସମସ୍ତେ ଓଡ଼ିଶାକୁ ଉତ୍କର୍ଷ କଳାର ଦେଶ ଭାବେ ଦେଖେଇବାରେ କାପଣ୍ୟତା କରିବୁ ନାହିଁ ଏବଂ ଯେଉଁମାନେ ଆମ ପାଖକୁ ଆସିବେ କେହି ଖାଲି ହାତରେ ଫେରିବେ ନାହିଁ।
ନିଶ୍ଚୟ ଗୋଟେ ଭଲ ଅନୁଭବ ନେଇକି ଫେରିବେ ଏବଂ ସେଇ ଅନୁଭବ ପରବର୍ତ୍ତୀ ସମୟରେ ଓଡ଼ିଶାର ବିକାଶ ପାଇଁ ମଧ୍ୟ, ଦେଶର ବିକାଶ ପାଇଁ ମଧ୍ୟ
ଏଇଟା ମୂଳଦୁଆ ହେବ, ଏଇଟା ଗୋଟେ ମୂଳଦୁଆ ହେବ। କାରଣ ଆପଣ ଭାବନ୍ତୁ କି ଆଜି 7000 ପ୍ରବାସୀ ଆସିବେ, 10 ତାରିଖ ପରେ ଯେତେବେଳେ ସେମାନେ 7000ର ପ୍ଲେସ୍କୁ ଯିବେ, ସେମାନେ ଯିଏ ଯେଉଁଠି ରହୁଥିବେ ସେମାନେ ଆମ ପ୍ରବକ୍ତା ହେବେ କି ଓଡ଼ିଶାରେ ଏଭଳି ଆତିଥେୟତାକୁ କରନ୍ତି, ଓଡ଼ିଶାର କଳା ଏମିତି, ଓଡ଼ିଶାର ଦେଶିଆ ନାଚ ଏମିତି, ଓଡ଼ିଶାର ଖାଦ୍ୟ ଏମିତି, ଓଡ଼ିଶାରେ ଏତେ ପର୍ଯ୍ୟଟନ ସ୍ଥଳୀ ଅଛି।
ବିକାଶର ସମ୍ଭାବନା ଅଛି। ଏଠି ଅଲିଭ ରିଡେଲର ଭିତରକନିକା ଅଛି। ଆମେ ଏଇ ସମୟରେ ଆମର ଇକୋ ରିଟ୍ରିଟ୍ ବି ବିଭିନ୍ନ ଜାଗାରେ ଚାଲୁଛି। ଚିଲିକାର ବାର୍ଡ଼ ଫେଷ୍ଟିଭାଲ ବି ଚାଲିବ। ନଳବଣରେ 10 ଲକ୍ଷ ବିଭିନ୍ନ ଜାଗାରୁ ଆସିଥିବା ପକ୍ଷୀମାନେ ଅଛନ୍ତି, ତାଙ୍କୁ ବି ଦେଖିବା ପାଇଁ ବ୍ୟବସ୍ଥା ହେଇଛି। ବରକୁଲରେ, ମଙ୍ଗଳାଯୋଡ଼ିରେ ବି ବ୍ୟବସ୍ଥା ହେଇଛି। ତେଣୁ ମୁଁ ଭାବୁଛି ଏଇ ସମୟ ଓଡ଼ିଶାକୁ ଦେଖିବାର ପୁରା ସହି ସମୟ।
ଏବଂ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ, ସୁବ୍ୟବସ୍ଥା
ଆମେ ପୁରା ପ୍ରସ୍ତୁତ ଅଛୁ, ପୁରା ପ୍ରସ୍ତୁତ ଅଛୁ।
ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ।
10ରେ ଆସିବେ ମାନନୀୟ ପ୍ରଧାନମନ୍ତ୍ରୀ, 9 ତାରିଖରେ ଆସିବେ। 10 ତାରିଖରେ ମାନନୀୟ ମହାମହିମ ରାଷ୍ଟ୍ରପତି ବି ଉପସ୍ଥିତ ରହିବେ। ତେଣୁ ତାକୁ ଦେଖିଲେ ଲାଗୁଛି କି ପ୍ରବାସୀ ଭାରତୀୟ ଦେଶର ସମସ୍ତ ମୁଖ୍ୟମାନେ ରହିବେ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ଆମେ ମିଶନ ଶକ୍ତି ବିଭାଗର ମହିଳାମାନଙ୍କୁ ବି କହିଛୁ ଯେ ଜାଗା ଜାଗାରେ ଆମେ ରୁରାଲରେ ଏମିତି ଲାଗିବା କଥା ଯେମିତି ଆମେ ଆମ ଅତିଥିଙ୍କୁ ସ୍ୱାଗତ କରୁଛୁ, ତାର କାମ ବି ସେମାନେ 6 ତାରିଖରୁ ଆରମ୍ଭ କରିବେ। ତେଣୁ ମହିଳା, ଶିଶୁ, ଯୁବକ, କୃଷକ ସମସ୍ତଙ୍କ ମନରେ ଉନ୍ମାଦନା ରହିବା କଥା କି ସାରା ବିଶ୍ୱରେ ରହୁଥିବା ଓଡ଼ିଆମାନେ ବା ଭାରତୀୟମାନେ ଆମ ଓଡ଼ିଶାକୁ ଆସୁଛନ୍ତି।
ତ୍ରିନିଦାଦ ଆଉ ଟୋବାଗୋର ରାଷ୍ଟ୍ରପତି ମଧ୍ୟ ଆସିବାର ଖବର ମିଡ଼ିଆରେ ଅଛି, ଏ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆସିବାର ଅଛି, କିନ୍ତୁ ଲାଗୁଛି କି ଜଣେ ରାଷ୍ଟ୍ରମୁଖ୍ୟ ବୋଧେ ଶେଷ ମୁହୂର୍ତ୍ତରେ ଆସିବେ ଆସିବେନି ଏମିତିରେ ଅଛି, କିନ୍ତୁ ସିଙ୍ଗାପୁରର ପ୍ରେସିଡେଣ୍ଟ ବି ଆସିବାର ଅଛି। ଏଇ ବର୍ଷଟା ମୋତେ ଲାଗୁଛି ବହୁତ ଫୋକସ୍ରେ ଓଡ଼ିଶା କଥାରେ ନୁହେଁ କାମରେ ହେବ। ଆଉ ବହୁତ ରାଷ୍ଟ୍ର ମୁଖ୍ୟ ବି ଆସିବେ, ହାଇ କମିଶନ ମାନେ ବି ଆସିବେ ଏବଂ ହାଇ କମିଶନ ମାନେ NRI ମାନଙ୍କର ଲିଷ୍ଟିଂ କରିକି ଏ ଜାଗାକୁ କିଏ ଆସିପାରିବେ। ତ ତାମାନେ ଭାବନ୍ତୁ କି ବିଶ୍ୱ ପ୍ରସ୍ତୁତ ହେଉଛି ଆମ ପ୍ରବାସୀ ଭାରତୀୟ ଦିବସକୁ ସଫଳ ବନେଇବା ପାଇଁ।
ନିଶ୍ଚୟ। କେନ୍ଦ୍ର ସରକାରଙ୍କର ଯେହେତୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ଏଇଟା ଇଭେଣ୍ଟ, କିନ୍ତୁ ଏକ୍ଜିକ୍ୟୁସନରେ ବା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ବିଶେଷ ଗୁରୁତ୍ୱ ରହିଛି ଏବଂ ତାଙ୍କର ଦାୟିତ୍ୱ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆପଣ ସୂଚନା ଦେଉଥିଲେ, ନିଜେ କୋଅର୍ଡିନେସନ ମିଟିଂ ଡାକୁଛନ୍ତି ଏବଂ ସମସ୍ତ ମନ୍ତ୍ରୀଙ୍କୁ ଏବଂ ଅଧିକାରୀମାନଙ୍କୁ ଏ କ୍ଷେତ୍ରରେ ଯାହା ବ୍ୟବସ୍ଥା କରିବା କଥା ସବୁ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏ ଯେଉଁ କୋଅର୍ଡିନେସନ ବର୍ତ୍ତମାନ ସହଜ ନିଶ୍ଚୟ ହେଇଥିବ, କାରଣ କେନ୍ଦ୍ର ଆଉ ରାଜ୍ୟରେ ଆପଣଙ୍କର ହିଁ ସରକାର ଅଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ନିଶ୍ଚୟ ଆପଣଙ୍କୁ ମିଳୁଥିବ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗାଇଡ଼ଲାଇନ୍ ଆମର ଭାରତୀୟ ଜନତା ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ସର୍ବ ଉପରେ ଥିବା କାର୍ଯ୍ୟକର୍ତ୍ତାଙ୍କ ଭିତରେ ସମନ୍ୱୟ ସବୁବେଳେ ଥାଏ। ଇଏ ସରକାରରେ ଆମ ବିଚାରଧାରା, ଆମର ଟ୍ରେନିଂ ବହୁତ କାମରେ ଲାଗୁଛି। ତେଣୁ ଯେଉଁଠି ଗୋଟେ କିଛି କଥା ମିଳିଲେ କାର୍ଯ୍ୟକର୍ତ୍ତା ହିସାବରେ ଯେମିତି ଆମେ କାମ କରୁ, ଆମେ ସବୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି ଆମେ ସେ କାର୍ଯ୍ୟକର୍ତ୍ତା ମାନସିକତାଟା ଆମ ପାଖେ ଆଜି ବି ଅଛି କି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି ଆମେ ତାକୁ ଠିକ୍ ଢଙ୍ଗରେ କରିବା। ତେଣୁ ମୁଁ ଭାବୁଛି ଇଏ ଯେଉଁ କାର୍ଯ୍ୟକ୍ରମ ଆସିବ, ଏଥିରେ ଯାହା ଅପେକ୍ଷା ଅଛି ବୈଦେଶିକ ମନ୍ତ୍ରଣାଳୟର ତାଠୁ ଅଧିକ କରି ଦେଖାଇବା ପାଇଁ ଓଡ଼ିଶାର ଖାଲି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ନୁହନ୍ତି, ସମସ୍ତ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ତଳେ ଏକ୍ଜିକ୍ୟୁଟ୍ କରୁଛନ୍ତି, ପୁରା ସମସ୍ତେ ଗୋଟେ ଟିମ୍ ଭଳି ରହିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସୁରକ୍ଷା। ଯେହେତୁ ଏତେ ଡେଲିଗେଟ୍ ଆସିବେ ଏବଂ ଓଡ଼ିଶାକୁ ନେଇକି ମଧ୍ୟ ସମୟ ସମୟରେ କିଛି ତତ୍ତ୍ୱ ଏମିତି ଅଛନ୍ତି ଯେଉଁମାନେ ତାକୁ ନେଇକରି ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି। ତେଣୁ ଆପଣ ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣ ସ୍ପଷ୍ଟ କରିବାକୁ ଚାହିଁବେ କି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ରଖାଯାଇଛି?
ଦେଖନ୍ତୁ, ସୁରକ୍ଷା ଆମେ ଯେତିକି ରିଭ୍ୟୁ ନେଇଛୁ, ବେଶୀ ଆମକୁ ଆବଶ୍ୟକ ଅଛି ପୁରୀରେ, କାରଣ ପୁରୀରେ ନୂଆ ବର୍ଷ ପାଇଁ ସାଧାରଣ ଲୋକଙ୍କର ଭିଡ଼ ବି ଅଛି, ପ୍ରବାସୀମାନେ ବି ଆସିବେ ଏବଂ ସେଇଠି ଯେହେତୁ ଉତ୍ସବ ଚାଲିବ, ବିଚ୍ ଫେଷ୍ଟିଭାଲ ଚାଲିବ 3-4 ଦିନର, ତେଣୁ ବହୁତ ଭିଡ଼ ବି ହେବ।
ପବ୍ଲିକ ଗ୍ୟାଦରିଂ
ଆଉ ନ୍ୟାଭି ଡେରେ ଆମେ ଦେଖିଲୁ ବହୁତ ଲୋକ ଆସିବି ପବ୍ଲିକ ଜମା ହେଇଥିଲେ। କିନ୍ତୁ ଯେତିକି ସମୀକ୍ଷା ଆମେ ଡିଜି ପୋଲିସଙ୍କର ଦେଖିଛୁ, ମୁଁ ଭାବୁଛି ଓଡ଼ିଶାର ଡିଜି ସମ୍ମିଳନୀ, ନାଭି ଡେର ସେଲିବ୍ରେସନ୍ ଏସବୁକୁ ମ୍ୟାନେଜ୍ କରିସାରିଲା ପରେ ବହୁତ କନଫିଡେନ୍ସ ଆମର ବଢ଼ିଛି କି ଆମେ ସୁରକ୍ଷା ଦେବା ପାଇଁକି ବହୁତ ସକ୍ଷମ।
7000 ଲୋକ ଯେତେବେଳେ ଆସିବେ, ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ରହିବେ। ଗୋଟିଏ ସ୍ଥାନରେ ତ ରହିବା ସମ୍ଭବ ନୁହେଁ। ଅନେକ ହୋଟେଲ ସେଥିପାଇଁ ରାଜ୍ୟ ସରକାରଙ୍କୁ ବୁକ୍ କରିବାକୁ ପଡ଼ିଛି। ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ
ଦେଖନ୍ତୁ, ଓଡ଼ିଶାର ପର୍ଯ୍ୟଟନ ବିଭାଗ ବୈଦେଶିକ ମନ୍ତ୍ରଣାଳୟ ସାଥିରେ କୋଅର୍ଡିନେଟ୍ କରିକିରି ୟାକୁ ତୁଲଉଛି। ଯେଉଁଠି ପର୍ଯ୍ୟଟକ ଆସିବେ, ଯେଉଁଠି ଆସିବେ ପ୍ରବାସୀମାନେ ଅଛନ୍ତି, ଏଥର ତ ପ୍ରଥମ ଥର ପାଇଁ ଆମେ ହୋମ୍ ଷ୍ଟେ ବି ଲଗେଇଛୁ। କିଛି ବ୍ୟକ୍ତି ତାଙ୍କ ଘରେ ବି ପ୍ରବାସୀ ଭାରତୀୟମାନଙ୍କୁ ରଖିବେ। ତ ଘରେ ରହିବାର ଯେଉଁ ନିଆରା ପରମ୍ପରା ଅଛି, ଓଡ଼ିଆ ଘରେ ବି ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ଆମ ଓଡ଼ିଶାରେ। ତେଣୁ ହୋମ୍ ଷ୍ଟେର ବି ମଜା ନେବେ ସେମାନେ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପ୍ରବାସୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷା ପାଇଁକି ଓଡ଼ିଶା ପୋଲିସ ପୁରା ପ୍ରସ୍ତୁତ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଆମେ ହେଉଛେ ଲ ଆବାଇଡ଼ିଂ ଲୋକ, ଟିକେ ଶାନ୍ତିପ୍ରିୟ ରାଜ୍ୟର ଲୋକ ଆମେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ଆମେ ସମସ୍ତେ ଟିକେ ସହଯୋଗ କଲେ ପ୍ରଶାସନକୁ, ପୋଲିସକୁ ଆହୁରି ସହଜ ହେବ ଏ କଥା।
ଯେହେତୁ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିବେ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ, ସେମାନେ ବିଭିନ୍ନ ସ୍ଥାନ ବୁଲିବେ, ତେଣୁ ଏଥିରେ ସ୍ଥାନୀୟ ଲୋକମାନେ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା
ଆମ ଲୋକଙ୍କର ରୋଜଗାର ତ ବଢ଼ିଯିବ। ଯେଉଁମାନେ ବିଭିନ୍ନ 31ଟା ସ୍ଥାନରେ ଅଛନ୍ତି, ସେମାନଙ୍କର କିଛି ଯେମିତି ହଳଦୀ ହଉ, ମାନେ କନ୍ଧମାଳର ହଳଦୀ ହଉ, ମହୁ ହଉ, ଲାଖ ହଉ, ଯାହାର ପବ୍ଲିସିଟି ଏପର୍ଯ୍ୟନ୍ତ ସୁଦ୍ଧା ହେଉଛି, ସେମାନଙ୍କର କିଛି ଏମିତି ବି ପ୍ଲାନିଂ ହେଇଛି, ଯଦି ପ୍ରବାସୀମାନେ ଆସିବେ ଆଉ କିଛି ଚଏସ୍ କରିବେ ତାଙ୍କ ଘରେ, ମାନେ ବିଶ୍ୱର ଯେଉଁ କୋଣରେ ସେ ରହୁଥାନ୍ତୁ, ତାଙ୍କ ଘରେ କେମିତି ସେ ଜିନିଷ ପହଞ୍ଚିଯିବ ତାର ବ୍ୟବସ୍ଥା ବି କରାଯାଉଛି।
ଏଥିପାଇଁ ମିଶନ ଶକ୍ତିର ମହିଳାମାନେ?
ଦେଖନ୍ତୁ, ମିଶନ ଶକ୍ତିର ମହିଳାମାନଙ୍କର ଷ୍ଟଲ୍ ଅଛି, ସମସ୍ତଙ୍କର ଅଛି। ସୁଭଦ୍ରାର ବି ମଡୁଲ ଗୋଟେ, ଯେମିତି 6 ମାସରେ ଆମେ 80,29,000 ମହିଳାଙ୍କ ପାଖେ ପକେଇ ପହଞ୍ଚେଇ ପାରିଛୁ ସୁଭଦ୍ରା ହ୍ୟାସଲ୍ ଫ୍ରି। କୋଟିଏରୁ ଉର୍ଦ୍ଧ୍ୱକୁ ରେଜିଷ୍ଟ୍ରେସନ କରିଦେଇଛୁ। ଇଏ ମଡେଲଟା ବି ବହୁତ, ଆମେ ଯେତିକି ଡିମାଣ୍ଡ ପ୍ରବାସୀମାନଙ୍କର ନେଉଛୁ, ସେ କାହା ଉପରେ କ୍ୱେରି କରିବାକୁ ଚାହୁଁଛନ୍ତି, ହାଇଏଷ୍ଟ ଲୋକ ସୁଭଦ୍ରାର ମଡେଲ ଉପରେ କ୍ୱେରି କରିବାକୁ ଚାହୁଁଛନ୍ତି ଯେ ହଁ, ଏ ଗଭର୍ଣ୍ଣମେଣ୍ଟ ଆସିବାର 5-6 ମାସ ଭିତରେ
ଇମ୍ପ୍ଲିମେଣ୍ଟ କରିପାରିଲେ,
କୋଟିଏ ଲୋକଙ୍କର ଆପ୍ଲିକେସନ ଡିଜିଟାଲି ଆଣିପାରିଲେ ଆଉ ଡିଜିଟାଲି 80 ଲକ୍ଷକୁ ଦେଇପାରିଲେ। ତ ଡିଜିଟାଲାଇଜେସନରେ ବି ଓଡ଼ିଶା ସୁଭଦ୍ରା ଯୋଜନାର ଗୋଟେ ସକ୍ସେସ୍ ଷ୍ଟୋରି, ତାକୁ ବି ଦେଖିବାର ଅଛି।
ନିଶ୍ଚୟ। ସାଧାରଣ ଲୋକ ଆମକୁ ଦେଖୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କ ଠାରୁ ସେମାନେ ନିଶ୍ଚୟ କିଛି ଶୁଣିବାକୁ ଚାହିଁବେ। ଯେତେବେଳେ ପର୍ଯ୍ୟଟକମାନେ ବୁଲିବାକୁ ଯିବେ, ଯେଉଁ ପ୍ରବାସୀମାନେ ବୁଲିବାକୁ ଯିବେ, ସାଧାରଣ ଲୋକଙ୍କର ଦାୟିତ୍ୱ କ'ଣ, ତାଙ୍କର ଭୂମିକା କ'ଣ ଏବଂ ଓଡ଼ିଶାବାସୀ ଏତେ ବଡ଼ ଇଭେଣ୍ଟକୁ ନେଇକରି କିଭଳି ଭାବେ ଗୌରବାନ୍ୱିତ ଅନୁଭବ କରିବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଇଏ ଅତିଥି ଓଡ଼ିଶାକୁ ଆସୁଛନ୍ତି ମାନେ ଓଡ଼ିଶାର ପ୍ରତି ଘରର ଲୋକ। ଆମେ ଅନୁଭବ କରିବା କଥା ଯେ ଯେଉଁମାନେ ଭାରତୀୟ ନିଜ ଗୋଡ଼ରେ ସକ୍ଷମ, ସଫଳ, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ଓଡ଼ିଶାକୁ ବୁଲିବାକୁ ଆସୁଛନ୍ତି। ଆମେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏହି ସମୟରେ ଓଡ଼ିଶାରେ ସମସ୍ତେ ଅଛନ୍ତି। ତେଣୁ ଆମର ଆତିଥେୟତା, ଆମର ଶୃଙ୍ଖଳା, ଆମର ସେମାନଙ୍କର ସୁରକ୍ଷା ଓଡ଼ିଶାବାସୀ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ, ଖାଲି ସରକାରର ଦାୟିତ୍ୱ ନୁହେଁ। ତେଣୁ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ କେତେ ବଢ଼ିଆ ସେଇଟା ଦେଖେଇବାର ଇଏ ହେଉଛି ସୁଯୋଗ, ସମୟ।
ପ୍ରକୃଷ୍ଟ ସମୟ।
ତେଣୁ ଆମେ ନିଜର ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ଓଡ଼ିଶାକୁ ଆଜ୍ ଏ ହୋଲ୍ ଦେଖିବା କଥା ଏବଂ ଓଡ଼ିଶାକୁ ଆସୁଥିବା ଅତିଥିମାନେ କେମିତି ସୁରକ୍ଷିତ ଭାବେ, ଭବ୍ୟ ଭାବେ ସ୍ୱାଗତ ହେବ, ଏଇଠୁ ଫେରିଯିବା ଯାଏ, ଇଏ ସମସ୍ତ ଓଡ଼ିଆ ଲୋକଙ୍କର ଏହା ଦାୟିତ୍ୱ। ୟାକୁ ନିଜର ଭାବିକିରି କାମରେ ଲାଗିବା କଥା।
ବହୁତ ଧନ୍ୟବାଦ ଶ୍ରୀମତୀ ପରିଡ଼ା, ଏତେ ସମୟ ଧରି ଆପଣ ଆମ ସହିତ ପ୍ରବାସୀ ଭାରତୀୟ ସମ୍ମିଳନୀ ସମ୍ପର୍କରେ ଆଲୋଚନା କଲେ। ଆମ ଦର୍ଶକ ବନ୍ଧୁ ନିଶ୍ଚୟ ଏ ଆଲୋଚନା ଶୁଣିକି ଖୁସି ହେଇଥିବେ। ଆପଣଙ୍କୁ ଆପଣଙ୍କର ବ୍ୟସ୍ତ ସମୟ ଭିତରୁ ଆମ ସହିତ ଏତିକି ସମୟ କାଟିଥିବାରୁ ବହୁତ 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 ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।